ସେଇ ଯେଉଁ କୋଭିସିଲ୍ଡର ସମୟ, ଯେମିତି କୋଭାକ୍ସିନ୍ର କହିଲି, ପ୍ରଥମ ଡୋଜ୍ର ନେବାର 28 ଦିନରୁ 41 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। କୋଭିସିଲ୍ଡର ହେଉଛି ଯାହା ଗାଇଡ଼ଲାଇନ୍ ଦେଇଛନ୍ତି DGCI ଆଉ ଆମର ଇଏର Drugs Controller General of India, ତାର ଦ୍ୱିତୀୟ ଡୋଜ୍ର ଅବଧି ହେଉଛି ପ୍ରଥମ ଡୋଜ୍ର 6 ସପ୍ତାହରୁ 8 ସପ୍ତାହ। ପ୍ରଥମ ଡୋଜ୍ ଯଦି ଆପଣ 1 ତାରିଖରେ ନେଇଛନ୍ତି, 6 ସପ୍ତାହ ମାନେ 6 ଗୁଣନ 7 42 ଦିନ। ତେଣୁ ତାର 42 ଦିନରୁ ଆରମ୍ଭ କରି 8 ସପ୍ତାହ, 8 ସପ୍ତାହ 56, 42 ଦିନରୁ 56 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ତେଣୁ ଏଇ ପାଇଁ ଆପଣ ଟିକେ ସବରାତ ଧରନ୍ତୁ। ଆମେ ସବୁ ଚେଷ୍ଟା କରୁଛୁ। ଆମ ରାଜ୍ୟ ସରକାରଙ୍କ ହାତରେ ଥିଲେ ତ ଆମେ ଦେଇଦିଅନ୍ତୁ। ଭ୍ୟାକ୍ସିନ୍ର production, control, everything with Government of India. ସେମାନେ ଯାହା ଦେବେ ଆମେ ସେଇ ଅନୁସାରେ ଦେବୁ। ତେଣୁ ମୁଁ ବିଶେଷ ଭାବରେ ଆଜି ଅନୁରୋଧ କରୁଛି, ଆମେ ମଧ୍ୟ ଲିଖିତ ଭାବରେ ମୁଁ ଡାଇରେକ୍ସନ୍ ଦେଇଛି ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର, CDMO ମାନଙ୍କୁ, ଯାହା କିଛି ଭ୍ୟାକ୍ସିନ୍ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆସୁଛି 45 ବର୍ଗର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ଏଇଟା ଏକ୍ସକ୍ଲୁସିଭଲି ୟୁଜ୍ କରାଯିବ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର due. No new person would come for that. ସେମାନେ ଅପେକ୍ଷା କରନ୍ତୁ, କାରଣ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ପ୍ରାବଧାନ ରଖିଛୁ।